ଆମେ ପରାଜୟକୁ ସ୍ୱୀକାର କରିଛୁ, କିନ୍ତୁ ତା ସହିତ ମଧ୍ୟ ଆପଣ ଜାଣି ରଖିବେ ବିରୋଧୀ ଦଳ।
ଯେ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଯେ ଆମର ଯେ ପ୍ରିୟ ନେତା, ବିଜୁ ଜନତା ଦଳର ଯେ ସଭାପତି, ତାଙ୍କର 78ତମ ଜନ୍ମଦିବସ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏ ସ୍ୱେଚ୍ଛାକୃତ ଭାବରେ ଆମର ସମସ୍ତ ଭାଇ ଭଉଣୀମାନେ ଆଜି ରକ୍ତଦାନ କରୁଛନ୍ତି। ତେଣୁ ରକ୍ତଦାନ ହେଉଛି ମହତ୍ଵ ଦାନ। ଜଣଙ୍କର ରକ୍ତ ବଦଳରେ ଅନ୍ୟ ଜଣଙ୍କ ଜୀବନ ଯେ ବଞ୍ଚିଯାଏ। ତେଣୁ ଆମର ଯେ ସମସ୍ତଙ୍କ ଜନମାନସର ନେତା ଯେ ନବୀନ ପଟ୍ଟନାୟକ ମହୋଦୟ, ଯେ ସବୁବେଳେ ସେ ଦୃଢ଼ ଉକ୍ତି ରଖନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ସେ ସବୁବେଳେ ଜନସାଧାରଣଙ୍କର ହୃଦୟରେ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ଜଗତନାଥ ଜଗନ୍ନାଥଙ୍କ ଠାରେ ସେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସିଏ ଯେଉଁ ଓଡ଼ିଶାଙ୍କର ଯେଉଁ ଜନସାଧାରଣଙ୍କର ଯେଉଁ ହିତ ପାଇଁ ଯେଉଁ କାମ କରିଯାଇଛନ୍ତି, ଜନହିତକର କାର୍ଯ୍ୟ, ସେ ସବୁବେଳେ ପାଇଁ ସମସ୍ତଙ୍କ ହୃଦୟରେ ସେ ନିହାତି ଭାବରେ ସ୍ମରଣୀୟ ହୋଇ ରହିବେ ଏବଂ ଆଗାମୀ ଦିନରେ ସେ ମଧ୍ୟ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ଏହିପରି ଆମର ଓଡ଼ିଶା ରାଜ୍ୟର ଲୋକମାନଙ୍କର ସେବା ମଧ୍ୟ କରୁଥିବେ। ଧନ୍ୟବାଦ।
ଆପଣ ଭଲ ଭାବରେ ଜାଣନ୍ତି, ନବୀନ ବାବୁ ଜଣେ ହେଉଛନ୍ତି ଅସାଧାରଣ ବ୍ୟକ୍ତିତ୍ୱ, ଜଣେ ପ୍ରିୟ ବ୍ୟକ୍ତିତ୍ୱ। ଓଡ଼ିଶାବାସୀଙ୍କର ଯଦି କିଏ ପ୍ରିୟତମ ନେତା ଥାଏ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ କେଉଁଠି ପ୍ରଚାର ପ୍ରସାର କରନ୍ତି ନାହିଁ, କଥା କମ୍ କାମ ବେଶୀ ତାଙ୍କର ହେଉଛି ମୂଳ ଉଦ୍ଦେଶ୍ୟ। ଆଜି ଆମେ ଖୁସି ଯେ ଭଦ୍ରକରେ ସମସ୍ତେ, ଯଦିଓ ବିଜୁ ଜନତା ଦଳ ନେତୃତ୍ୱ ନେଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଥିରେ ଅନେକ ଆପଣ ଦେଖୁଥିବେ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ବି ସରକାରୀ କର୍ମଚାରୀ, ସେମାନେ ମଧ୍ୟ ବି ଆପେ ଆପେ ଆସୁଛନ୍ତି ଜନ୍ମଦିନ ଜୟନ୍ତୀରେ ଯୋଗ ଦେବା ପାଇଁ। ଏବଂ ଏଠି ମଧ୍ୟ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି କେତେ ଆଗ୍ରହ ସହିତ ସେମାନେ କରୁଛନ୍ତି। ଆଉ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, କେଉଁଠି ମହିଳା କିଏ ଦେଉଛି, କେଉଁଠି ଜଣେ ସରକାରୀ କର୍ମଚାରୀ ଦେଉଛି, କିଏ ରିଟାୟାର୍ଡ଼ ଏମ୍ପ୍ଲୟି ମଧ୍ୟ ଦେଉଛି। ତେଣୁ ଏଇ ଦୃଷ୍ଟିରୁ ଏଇ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିବା ଇଏ ସହଜ କଥା ନୁହେଁ, ଯଦି ସେଇଭଳି ଭାବରେ ଜଣେ ଲୋକକୁ ଜଣେ ଭଲ ପାଉନଥିବେ। ଆଜି ଆପଣ ଜାଣୁଥିବେ, ନବୀନ ବାବୁ 24 ବର୍ଷ ଶାସନ ଭିତରେ ଲୋକ ଅନୁଭବ କଲେ ଯେଉଁ ବିକାଶ ହେଉଥିଲା, ଯେଉଁ ଶାନ୍ତି ଶୃଙ୍ଖଳା ଥିଲା, ସାଧାରଣ ଲୋକଙ୍କ ପାଇଁ ଯେଉଁ ସବୁ ବିଭିନ୍ନ ଯୋଜନା ଥିଲା, ସେ ବର୍ତ୍ତମାନ ସବୁ ପ୍ରାୟ ଅଚଳ ହୋଇଯିବାକୁ ବସିଛି। ଆଉ ଲୋକଙ୍କର ବିଶ୍ୱାସ ରହୁନାହିଁ ଯେ ସେ ଯୋଜନା ଗୁଡ଼ିକ, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ, ଖାଦ୍ୟ ସୁରକ୍ଷା ହେଉ ବା ଲକ୍ଷ୍ମୀ ବସ୍ ହେଉ, ଯେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ସାଧାରଣ ଲୋକଙ୍କ ପାଇଁ, ସେ ଭାବୁଛନ୍ତି ଯେ ଏ ଯୋଜନା ଗୁଡ଼ିକ ଇଏ ସରକାର ବୋଧେ ଚଳେଇ ପାରିବ ନାହିଁ କି ଆକୁ ବନ୍ଦ କରିବା ପାଇଁ ଗୋଟେ ଉଦ୍ୟମ ହେଉଛି। ଏବଂ ସବୁଠୁ ଦୁଃଖ ବିଷୟ ହେଉଛି, ଆମର ଯିଏ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ତ୍ୟାଗ, ଯାହାଙ୍କର କର୍ମ ସେ ରାଜ୍ୟ ଭିତରେ ଆବଦ୍ଧ ନଥିଲା, ସେ ସମଗ୍ର ଦେଶ ଭିତରେ ଆବଦ୍ଧ ଥିଲା। ଏବଂ ଦେଶ ବିପଦରେ ପଡ଼ିଲେ ବିଜୁ ପଟ୍ଟନାୟକ ଡକା ହେଉଥିଲା। ଯୁଦ୍ଧ କ୍ଷେତ୍ରକୁ ଯଦି କେହି ପଲିଟିକାଲ ଲୋକ ଯାଇଥାଏ, ସିଏ ହେଉଛି ବିଜୁ ପଟ୍ଟନାୟକ। ଏବଂ ବିଜୁ ପଟ୍ଟନାୟକକୁ ଜବାହରଲାଲ ନେହେରୁଠୁ ଆରମ୍ଭ କରି ଲାଲ ବାହାଦୁର ଶାସ୍ତ୍ରୀ ପର୍ଯ୍ୟନ୍ତ, ଯେତେବେଳେ ପାକିସ୍ତାନ ଯୁଦ୍ଧ ହେଉ, ଚାଇନା ଯୁଦ୍ଧ ହେଉ, ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକ ଯାଇକି ସାହାଯ୍ୟ ସହଯୋଗ ଦେଇ ଇଣ୍ଡୋନେସିଆ ରାଷ୍ଟ୍ରପତି ସହିତ ଆଲୋଚନା କରି ତାଙ୍କ ସହଯୋଗ ମଧ୍ୟ ନେଇ ଯୁଦ୍ଧକୁ, ପାକିସ୍ତାନ ଯୁଦ୍ଧରେ ମଧ୍ୟ ଆମେ ଜୟ କରିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ବିଜୁବାବୁଙ୍କ ନାମରେ ଯେଉଁ ସବୁ ଯୋଜନା ଓଡ଼ିଶାରେ ଚାଲିଥିଲା, ତାକୁ ବନ୍ଦ କରିଦେବା ପାଇଁ, ବିଜୁ ନାଁଟାକୁ ଉଡ଼େଇବା ପାଇଁ ସେ ଉଦ୍ୟମ କରୁଛନ୍ତି। କିନ୍ତୁ ଏଠି ଜାଣିବା ଉଚିତ, ବିଜୁ ପଟ୍ଟନାୟକ ନାଁକୁ ତମେ ସିନା ଯୋଜନାରୁ ଉଡ଼େଇ ଦେବ, କିନ୍ତୁ ଲୋକଙ୍କ ହୃଦୟରୁ ତମେ ଉଡ଼େଇ ପାରିବ ନାହିଁ। ବିଜୁ ପଟ୍ଟନାୟକ ଚିର ଅମର। ସେ ବଞ୍ଚିକି ଯେତିକି ପପୁଲାର ନଥିଲେ, ତାଙ୍କର ଦେହାନ୍ତ ପରେ ସେ ଆହୁରି ଲୋକଙ୍କର ହୃଦୟ ଭିତରେ ଜୟ କଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ନାଁରେ ଗଠିତ ରାଜନୈତିକ ଦଳ 24 ବର୍ଷ ଧରିକି ଲୋକଙ୍କ ସେବାରେ କେବଳ ବିଜୁବାବୁ ନାଁରେ ଆମେ ମଧ୍ୟ ଦଳକୁ ମଧ୍ୟ ନବୀନ ପଟ୍ଟନାୟକ ଚଳେଇ ପାରିଲେ। ଆଜି ନବୀନ ବାବୁ କହୁନାହାନ୍ତି ମୋର ଜନ୍ମଦିନ ପାଳନ କର, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଆମ ଲୋକ କହିଲେ ଜନ୍ମଦିନ କରି ଖାଲି ମିଟିଂଟେ କରିଦେବ ନୁହେଁ, ଗୋଟେ ତାଙ୍କ ପାଇଁ ସେ ଯେଉଁ କହୁଥିଲେ ଜୀବନ ବନ୍ଧୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯେହେତୁ ରକ୍ତର ଅଭାବ ଘଟୁଛି, ବହୁ ଲୋକ ରକ୍ତ ଅଭାବ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ରକ୍ତ ସଂଗ୍ରହ ହେଉଛି ଜୀବନ ରକ୍ଷା କରିବା ସହିତ ସମାନ ଯେ ଜୀବନକୁ ରକ୍ଷା କରିବାକୁ ପଡ଼ିବ, ତାହେଲେ ଆମକୁ ରକ୍ତ ସଂଗ୍ରହ କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଆଜି ଜୀବନ ବନ୍ଧୁକୁ ଆଧାରରେ ଆଜି ଏଠି ରକ୍ତ ସଂଗ୍ରହ, ସ୍ୱଇଚ୍ଛାରେ ରକ୍ତ ସଂଗ୍ରହ କରାହେଉଛି। ଏଠି କାହାକୁ ବାଧ୍ୟ କରାଯାଇ ନାହିଁ। ଏବଂ ଆପଣ ଭାବୁଥିବେ ଯେ ଆପଣ ନିଜେ ଦେଖୁଥିବେ, ପ୍ରାୟ 400-500 ଲୋକ ଆସିଗଲେଣି।